ଆଖି ଝଲସାଇଦେଲା ପୂର୍ବତନ ଯନ୍ତ୍ରୀଙ୍କର ସଉକ। ରେଡ୍ ବେଳେ ଜବତ 1.5 କେଜିରୁ ଅଧିକ ସୁନା, ହୀରା ଅଳଙ୍କାର ଏବଂ ଦାମୀ ଘଣ୍ଟା। ବିଭିନ୍ନ ସ୍ଥାନରେ ରହିଛି 10ରୁ ଅଧିକ ଫ୍ଲାଟ୍, ଏକାଧିକ ପ୍ଲଟ୍। ବ୍ୟାଙ୍କରେ ଜମା 2 କୋଟି 70 ଲକ୍ଷ ଟଙ୍କା। ଉଠିଲା ପ୍ରଶ୍ନ, କେଉଁଠୁ ଏତେ ଟଙ୍କା ଆଣିଲେ ବାବୁ? ନୂଆଖାଇରେ ମିଳିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ ମୋହନ ମାଝୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଖୁବ୍ ଶୀଘ୍ର ସ୍ପଷ୍ଟ ହେବ କାହାକୁ ମିଳିବ ସହାୟତା ରାଶି। ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ତେଜିଲା ରାଜନୀତି। ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ବିଜେପିକୁ ଇସ୍ତାହାର କଥା ମନେ ପକାଇଲେ ନବୀନ ପଟ୍ଟନାୟକ। କଟାକ୍ଷ କଲା ବିଜେପି, ପଚାରିଲା ପାଲଟା ପ୍ରଶ୍ନ। ଡାକରା ପାଇ ଦିଲ୍ଲୀ ଯାଉଛନ୍ତି ଓଡ଼ିଶା ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଏବଂ ଅଧିକାରୀଙ୍କୁ ଭେଟି ରଖୁଛନ୍ତି ରାଜ୍ୟର ଦାବି। ଶୀର୍ଷ ନେତୃତ୍ୱଙ୍କଠାରୁ ନେଉଛନ୍ତି ମନ୍ତ୍ର। ବିଜେଡିରେ ସବୁକିଛି ନାହିଁ ଠିକ୍ଠାକ୍। ଦିଲ୍ଲୀ ବିଜେଡି ଦୁଇ ଫାଳ। ବିଜେପି ପ୍ରତି ନିଆରା ଆଭିମୁଖ୍ୟ ଦେଖାଉଛନ୍ତି ଅଲଗା ଅଲଗା ସାଂସଦ। ଚର୍ଚ୍ଚା, ମମତାଙ୍କ ପରେ ଆଉ କିଏ? ସରକାର ବଦଳିବା ପରେ ପୌରାଞ୍ଚଳ ଏବଂ ମ୍ୟୁନିସିପାଲିଟିରେ ତୀବ୍ର ହେଉଛି ଦଳୀୟ କନ୍ଦଳ। ଅଡୁଆ ବଢ଼ାଉଛି ଅନାସ୍ଥା ପ୍ରସ୍ତାବ। ହାରିଲେ ଭବାନୀପାଟଣା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସଂଯୁକ୍ତା ବେହେରା। ସେପଟେ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁଙ୍କ ବିରୋଧରେ ବି ଆସିଲା ଅନାସ୍ଥା ପ୍ରସ୍ତାବ। କିଓସ୍କୋ ନାଁରେ କୋଟି କୋଟି ଟଙ୍କା ଚଳୁ। ଖତ ଖାଇଗଲା ପୁରୀ ବେଳାଭୂମିରେ ତିଆରି ହୋଇଥିବା କ୍ୟାବିନ୍। ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହୋଇଥିଲା 102 କୋଟି ଟଙ୍କା। ଏବେ ପାଲଟିଛି ନିଶାଡ଼ିଙ୍କର ଆଡ୍ଡାସ୍ଥଳୀ। ଏବଂ ରାସ୍ତାରେ ଜଗିଛି ଭାଲୁ। ଭୟରେ ସ୍କୁଲ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଦିନବେଳା ଭାଲୁ ବୁଲୁଥିବାର ଭିଡିଓ ଭାଇରାଲ। ଆତଙ୍କିତ ଅଞ୍ଚଳବାସୀ। କୋରାପୁଟ ବୋରିଗୁମା ମୁଞ୍ଜା ଚୋପାଡ଼ି ରାସ୍ତାରେ ଯାତାୟାତ ଠପ୍।